କାଲି ପରା ଆମେ ଲୋକ ବୁହାଇକି ଆଣିଥିଲୁ ହାତରୁ ଖର୍ଚ୍ଚ କରି। କ'ଣ ହେବ ସେ ଚାଷୀଙ୍କି ଦେବା? ତାଙ୍କ ପରା କାଲି ଖୁଆଇଛୁ ଚାରିଆଡ଼େ ସବୁ MLA ମାନେ, ଆମେ ସବୁ ମନ୍ତ୍ରୀମାନେ, ସବୁ ନେତାମାନେ। ଏ ପାଣ୍ଡିଆନ ଆଉ ବବିର ପୁରା ସୁପରଭିଜନ କରୁଥିଲେ, କେଉଁ ଜିଲ୍ଲାରୁ କେତେ ଗାଡ଼ି ଆଇଲା, କେଉଁଠୁ କେତେ ଗାଡ଼ି ଆଇଲା, କେଉଁ MLA ନିର୍ବାଚନରୁ କେତେ ଆଇଛି, କେତେ ଲୋକ ଆଇଛନ୍ତି। ଏହା କାଲି ସୁପରଭିଜନ ହେଇଛି। କାଲି ତମେ ଏସିରେ ବସିବା ଲୋକ, ତେମେ ଯିବ ଚାଷ ଦେଖିବାକୁ, ଚାଷୀ ଯିବାନି। ଅଲାଜୁକ, ଅଲାଜୁକ ସରକାର ଚାଷୀକି ନ ନେଇ କର୍ମଚାରୀକି ପଠେଇଛି। ଲଜ୍ଜା, ଘୋର ଲଜ୍ଜା। ଇଏ ଯେତିକି ଲୋକ ହେଇଥିଲେ ୟାର ଡବଲ ଲୋକ ରାହୁଲଗାନ୍ଧୀ ଆସିବେ ଆମର ଡିସେମ୍ବର ମାସରେ ଜନତା ମଇଦାନ, ଆପଣ ଦେଖିବେ କେମିତି ଲୋକ ହେବେ। କଂଗ୍ରେସର 4 ଦିନ ତଳେ ଦିଲ୍ଲୀରେ ଶକ୍ତି ପରୀକ୍ଷା କରାହେଇଥିଲା। 6000 ଲୋକ ଯାଇଥିଲୁ ଆମେ, ଯୁବକ, ଛାତ୍ର, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଖାଲି ଯୁବକ ଯାଇଥିଲୁ ଓଡ଼ିଶାରୁ 6000, ସାରା ଭାରତରୁ ହିମାଳୟରୁ କନ୍ୟାକୁମାରୀ 3 ଲକ୍ଷ ଲୋକ ହେଇଥିଲେ। ରାମଲୀଳା ମଇଦାନ ଭର୍ତ୍ତି ହେଇ ରାସ୍ତାଘାଟ ଜାମ୍। କାଲି ଯେମିତି ନବୀନ ପଟ୍ଟନାୟକ ଚାରିଆଡ଼ୁ ଲୋକ ଆଣି ଗଦେଇ ଦେଲେ ଭୁବନେଶ୍ୱରରେ ଖାଇବା ପିଇବାକୁ ଦେଖେଇକି ନା ପପୁଲାର। ଏ କି ପପୁଲାର? ତମେ ଖାଲି ଓହ୍ଲେଇଥାନ୍ତେ ସେ ଆୱାର୍ଡ଼କୁ ଧରି ଯେଉଁ ଶସ୍ତା ଆୱାର୍ଡ଼, 10ଟା ଲୋକ ଯାଇଥାନ୍ତେ। ଚାରିଆଡ଼ୁ ଲୋକ ଆଣିଥିଲ, ଗାଁ ଗହଳିଠୁ ସହରଠୁ ସମସ୍ତେ। ଆଉ ପଇସା ଦେଇ, ଖାଇବାକୁ ଦେଇ, ଗାଡ଼ିରେ ବୁହାଇ MLA ମାନେ, ମନ୍ତ୍ରୀମାନେ ଚାରିଆଡ଼ୁ ଆଣିଥିଲେ। ସେ ଜାମ୍ ଚାରିଆଡ଼େ ଲୋକ, ଆମ୍ବୁଲାନ୍ସ ଯିବ କେମିତି? ଏ ୟା ପରେ ଆମର ରାହୁଲଗାନ୍ଧୀ ପ୍ରୋଗ୍ରାମ ସେ ଦେଖିବେ, ୟାର ଡବଲ ଲୋକ ଆଣିବେ। ଇଏ ଯେତିକି ଲୋକ ହେଇଥିଲେ ୟାର ଡବଲ ଲୋକ ରାହୁଲଗାନ୍ଧୀ ଆସିବେ ଆମର ଡିସେମ୍ବର ମାସରେ ଜନତା ମଇଦାନ, ଆପଣ ଦେଖିବେ କେମିତି ଲୋକ ହେବେ, ଚମତ୍କାର ଲୋକ ହେବେ। ଦରଦାମରେ ମରିଗଲେଣି। ମୁଢ଼ି, ଚୁଡ଼ା, ଡାଲି, ମସଲା, ଘିଅ, ତେଲ, କ୍ଷୀର, ଚପଲ, GST। ଆଗରୁ ଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସରେ, କିନ୍ତୁ ଖାଦ୍ୟରେ ଆମେ ମରିଗଲୁଣି। ପନିପରିବା ସାଂଘାତିକ, ଜହ୍ନି 100 ଟଙ୍କା, ପେଟ୍ରୋଲ 100 ଟଙ୍କା, ପୋଟଳ 100 ଟଙ୍କା, କାକୁଡ଼ି 80 ଟଙ୍କା, ଭୟଙ୍କର ପରିସ୍ଥିତି। ପନିପରିବା ସବୁ, ଡାଲି, ଚାଉଳ, ମସଲା। ୟାର ଜବାବ 2024ରେ କଂଗ୍ରେସକୁ ଆଣ, ବିଜେପି କି ହଟାଅ, ଦେଖିବେ ଗୋଟିଏ ସ୍ଲୋଗାନ, ନବୀନ ହଟାଅ, ମୋଦି ହଟାଅ, ରାହୁଲଗାନ୍ଧୀ କି ଆଣ, ଓଡ଼ିଶାରେ କଂଗ୍ରେସକୁ ଆଣ, ସ୍ଲୋଗାନ ରହିବ। ଅପେକ୍ଷା କରନ୍ତୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଏତେ ଦିନ ହେଇଗଲା ବନ୍ୟା ହେଇକି ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ ହେଇପାରୁନି।
କାଲି ପରା ଆମେ ଲୋକ ବୁହାଇକି ଆଣିଥିଲୁ ହାତରୁ ଖର୍ଚ୍ଚ କରି। କ'ଣ ହେବ ସେ ଚାଷୀଙ୍କି ଦେବା? ତାଙ୍କ ପରା କାଲି ଖୁଆଇଛୁ ଚାରିଆଡ଼େ ସବୁ MLA ମାନେ, ଆମେ ସବୁ ମନ୍ତ୍ରୀମାନେ, ସବୁ ନେତାମାନେ। ଏ ପାଣ୍ଡିଆନ ଆଉ ବବିର ପୁରା ସୁପରଭିଜନ କରୁଥିଲେ, କେଉଁ ଜିଲ୍ଲାରୁ କେତେ ଗାଡ଼ି ଆଇଲା, କେଉଁଠୁ କେତେ ଗାଡ଼ି ଆଇଲା, କେଉଁ MLA ନିର୍ବାଚନରୁ କେତେ ଆଇଛି, କେତେ ଲୋକ ଆଇଛନ୍ତି। ଏହା କାଲି ସୁପରଭିଜନ ହେଇଛି। କାଲି ଏ ଟୋଟାଲ ଇଏ ରହିବନି।
ନା, ବନ୍ୟା
ବନ୍ୟାରେ ସାହାଯ୍ୟ ନାହିଁ, ଚାଷୀମାନଙ୍କୁ ସାହାଯ୍ୟ ନାହିଁ, ଗରିବ ଲୋକ ବୁଲୁଛନ୍ତି କୁଡ଼ିଆରେ, ସ୍କୁଲ ଘରେ, ମନ୍ଦିର ଘରେ ବଇଛନ୍ତି, ଖାଇବାକୁ ନାହିଁ। ଏ ପତିଆରା ରହିବନି। ଏ ଗରିବ ଲୋକଙ୍କ ବାଣୀ କାଲି ଖାଇବାକୁ ଦେଇ ଏ ଯୁବକମାନଙ୍କୁ ମଦ ଫଦ ଦେଇ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆର ଜବାବ 2024ରେ ପାଇବେ।
ଆଜ୍ଞା, କାରଣ କ'ଣ ଚାଷୀଙ୍କର କ୍ଷୟକ୍ଷତି ଆକଳନ ହେଇପାରୁନି? ଇଚ୍ଛା ଶକ୍ତି ନାହିଁ ନା ଅଲଗା କଥା?
ଏତେ ଲୋକ ଆମ ପାଖରେ ଅଛି, ଚାଷୀ ନଥିଲେ କ'ଣ ହେଇଗଲା? ଯୁବକ ନଥିଲେ କ'ଣ ହେଇଗଲା? ଏ କର୍ମଚାରୀ ସେ କ'ଣ ଚାଷୀ ବୋଲି ଗୁଣ କରୁଛନ୍ତି? ଇଏ ମୁଖ୍ୟମନ୍ତ୍ରୀ କେବେ ଛାଡ଼ିକି ଯିବ ମୋଦିକି? ଯେଉଁଦିନ ଛାଡ଼ିବ ତା ଘର ରେଡ଼ ହେଇଯିବ। ଇଏ ମୁଖ୍ୟମନ୍ତ୍ରୀ ମୋଦିକି ଯେଉଁଦିନ ଛାଡ଼ିବ ତା ଘର ରେଡ଼ ହେଇଯିବ, ତାର ଯେଉଁଠି ନୋଟ ସବୁ ରହିଛି ରେଡ଼ ହେଇଯିବ। 17 18ଟା MLA CBIରେ ପଡ଼ିଯିବେ, ଜେଲକୁ ପଳେଇବେ। ଏ ସରକାର ସେଇଦିନ ଭାଙ୍ଗିଯିବ। ସେ ନୀତିଶ ଆସୁ କିଏ ଆସୁ, ମୋଦି କି ନବୀନ ଛାଡ଼ିବନି କି ନବୀନ ମୋଦିକି ଛାଡ଼ିବନି। କୁଣ୍ଡିଆ କୁଣ୍ଡି ରହିଛନ୍ତି, ରହିବେ, କିଛି ତାଙ୍କର ହବନି। ଇଏ ଅଫିସ, ଇଏ କେବଳ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ ଅଫିସର ମାନେ ଯେ ବିଦେଶ ବୁଲିବା ପାଇଁ, କେଉଁ ଚାଷୀ ଯାଇପାରିବେନି, କେଉଁ ଲୋକ ଯାଇପାରିବେନି, କେଉଁ ଯୁବକ। ଏ ଯୁବକମାନେ କ'ଣ କରିଛନ୍ତି? ହଏ ପାଣ୍ଡିଆନ, କ'ଣ କରିଛ ଯୁବକମାନଙ୍କୁ? 42,000 ଯୁବକ ବୁଲୁଛନ୍ତି। 22 ବର୍ଷରେ 2 ଲକ୍ଷ ଯୁବକ ନିଯୁକ୍ତି ପାଇବା କଥା।
50 100କୁ ପୋଷ୍ଟିଂ କରିଦେ, ବଡ଼ ବଡ଼ ଦେଖାଉଛ ବୁଲିବା ପାଇଁ।
ଚାଷୀଙ୍କର ତାଲିକା।
IAS officer ସେ ଯିବେ ବୁଲିବା ପାଇଁ, ଚାଷୀ ଯାଇପାରିବନି। ଅରେ ଖଟିକିଆ ମୂଲିଆ ଚାଷୀ, ଆମେ ଚାଷ କଲେ ତମେ ବଞ୍ଚିବ। ତମେ ଏସିରେ ବସିବା ଲୋକ, ତେମେ ଯିବ ଚାଷ ଦେଖିବାକୁ, ଚାଷୀ ଯିବାନି। ଅଲାଜୁକ, ଅଲାଜୁକ ସରକାର ଇଏ। ଚାଷୀକି ନ ନେଇ କର୍ମଚାରୀକି ପଠେଇଛି। ଲଜ୍ଜା, ଘୋର ଲଜ୍ଜା। ନାଇଁ, ମୁଁ ସେଟା ଶୁଣିନି କି ଦେଖିନି, ମୁଁ ଶୁଣିନି କି ଦେଖିନି। ଆମ ବିଧାୟକମାନେ ତ ସେମିତି ମଦ ଫଦ ପିଅନ୍ତିନି। ସେ ବିଜେଡ଼ିର ହଉ, ସେ ହେଲାନି। ଯେଉଁ ଓଡ଼ିଶା ବିଧାୟକ ମଦ ଫଦ ଖାଇ ଉତ୍ପାତ କରୁନି, ମୋ କାନରେ ପଡ଼ିନି। ଯଦି ମୋ କାନରେ ପଡ଼େ, ମୁଁ ନିଶ୍ଚୟ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବି, ଏମାନେ ବିଧାୟକ ହେଇକି ଏଇଭଳିଆ କରୁଛନ୍ତି। ମୋ କାନରେ ପଡ଼ିନି।